ବିକ୍ରାନ୍ତ ବସ୍ ମାଲିକଙ୍କ ଜୁଲମର ପ୍ରତିବାଦ। ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଚଳାଚଳ କରୁଥିବା ବିକ୍ରାନ୍ତ ନାମକ ଘରୋଇ ବସ୍ ମାଲିକଙ୍କ ଜୁଲମର ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ ଓ ଅନ୍ୟ ବସ୍ ମାଲିକ। ରବିବାର ଗଜପତି ଜିଲ୍ଲା ମାଣିକପୁର ହନୁମାନ ମନ୍ଦିରରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶତାଧିକ ଅଞ୍ଚଳବାସୀଙ୍କ ସହ ବିକ୍ରାନ୍ତ ବସ୍ ମାଲିକ ସମେତ ବିଭିନ୍ନ ବସ୍ ମାଲିକ ଯୋଗ ଦେଇଥିଲେ। ବିଶେଷ କରି ବିକ୍ରାନ୍ତ ବସ୍ର ମାଲିକ ଅନ୍ୟ ବସ୍ ମାଲିକଙ୍କୁ ଟାର୍ଗେଟ କରୁଛନ୍ତି। ଏଥିସହ ଅନ୍ୟ ବସ୍ର ଷ୍ଟାଫ୍ମାନଙ୍କୁ ବିକ୍ରାନ୍ତ ବସ୍ର ମାଲିକ ଓ ଷ୍ଟାଫ୍ ବିଭିନ୍ନ ସ୍ଥାନରେ ଆକ୍ରମଣ କରୁଥିବା ଅଭିଯୋଗ କରିଛନ୍ତି। ଗତ 6 ତାରିଖ ଦିନ ଗୋଟିଏ ଘରୋଇ ବସ୍ର କଣ୍ଡକ୍ଟରକୁ ବ୍ରହ୍ମପୁରରେ ବିକ୍ରାନ୍ତ ବସ୍ର ମାଲିକ ଗୁଣ୍ଡା ଲଗାଇ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବସ୍ ମାଲିକ। ସେହିପରି ଗଜପତି ଜିଲ୍ଲାରେ ଚଳାଚଳ କରୁଥିବା ସବୁ ବସ୍ ମାଲିକଙ୍କୁ ବିକ୍ରାନ୍ତ ବସ୍ ମାଲିକ ଧମକ ଦେଉଥିବା ଅଭିଯୋଗ କରିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ବିକ୍ରାନ୍ତ ବସ୍ କର୍ମଚାରୀ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।